ଜମ୍ମୁ-ଶ୍ରୀନଗର ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ମୋଗଲ ରୋଡ୍ରେ ଗାଡି ଯାତାୟାତ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଘଟଣା ପରେ ରାଜୌରୀ- ପୁଞ୍ଚରୁ ପ୍ରଶାସନିକ ଅଧିକାରୀ ଆସି ସ୍ଥିତି ଉପରେ ନଜର ରଖିଛନ୍ତି। ରାସ୍ତାରୁ ମାଟି ହଟାଯିବା ପରେ ଯାତାୟାତ ସ୍ୱାଭାବିକ ହେବ ବୋଲି କହିଛନ୍ତି ସ୍ଥାନୀୟ ଟ୍ରାଫିକ୍ ନିର୍ଦ୍ଦେଶକ। ରାମୱାନ ଏବଂ ପୁଞ୍ଚ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଥିବା କୁହାଯାଉଛି। ଜମ୍ମୁ-ଶ୍ରୀନଗର ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ମୋଗଲ ରୋଡ୍ରେ ଗାଡି ଯାତାୟାତ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଘଟଣା ପରେ ରାଜୌରୀ- ପୁଞ୍ଚରୁ ପ୍ରଶାସନିକ ଅଧିକାରୀ ଆସି ସ୍ଥିତି ଉପରେ ନଜର ରଖିଛନ୍ତି। ରାସ୍ତାରୁ ମାଟି ହଟାଯିବା ପରେ ଯାତାୟାତ ସ୍ୱାଭାବିକ ହେବ ବୋଲି କହିଛନ୍ତି ସ୍ଥାନୀୟ ଟ୍ରାଫିକ୍ ନିର୍ଦ୍ଦେଶକ। ରାମୱାନ ଏବଂ ପୁଞ୍ଚ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଥିବା କୁହାଯାଉଛି।